ବହୁତ ଦିନ ହେଇଗଲାଣି ଘରେ ବସି ବସି ବୋର ହେଇ ମୁଣ୍ଡ ପୁରା ଟିଣ ହେଇଯାଇଥିଲା। ଆଉ ତା ମଝିରେ ଗୋଟେ ବାହାଘର ଆସିଗଲା। ଓହୋ, सोने पे सुहागा। ତାକୁ କଣ ଛାଡି ହବ କି? ନା ନା ନା, ଜମା ବି ନୁହଁ। ସୋ ଦେଖିପାରୁଥିବେ ମୋ ପ୍ଲେଟ, ପୁରା ଖାଲି। ହଉ ଛାଡନ୍ତୁ ଛାଡନ୍ତୁ, ତା ସାଙ୍ଗରେ କିଛି ମତଲବ ନାହିଁ। ଚାଲନ୍ତୁ ଦେଖିବା କାହା ବାହାଘରରେ ଆସିକି ପ୍ଲେଟ ଖାଲି କରିଲି। ସୋ ଆଜି ଥିଲା ମୋ ସାଙ୍ଗର ଭାଇଙ୍କର ଏନଗେଜମେଣ୍ଟ। ସୋ ସକାଳୁ ସକାଳୁ ଆମେ ସବୁ ବାହାରି ଆସିଥିଲୁ ଆଉ ରାସ୍ତାରେ କିଛି ଏଇଭଳିଆ ଭ୍ୟୁ ଦେଖିକି ବହୁତ ହି ଏନ୍ଜୟ କରିଲୁ। ରାସ୍ତାରେ ଟ୍ରାଭେଲିଂ ଟାଇମରେ ଏଇଭଳିଆ ଭ୍ୟୁ ମିଳିଗଲେ ପୁରା ମଜା ଆସିଯାଏ। ତ ଆମେ ଆସିକି ପହଞ୍ଚିଗଲୁ ବ୍ରାଇଡଙ୍କ ଘରେ। ତାଙ୍କ ଘରେ ପ୍ରଥମେ ଆମକୁ welcome drink ଦେଇକି ସ୍ୱାଗତ କରିଲେ। ଆଉ ଏମାନେ ସମସ୍ତେ ହଉଛନ୍ତି ଦର୍ଶକ ବନ୍ଧୁ। କିଏ କାହାର କଣ ହେଲେ, କିଏ କାହାର କଣ ନାହିଁ, ସେସବୁରେ ଆମର କଣ ମତଲବ? ଆମର ତ ମତଲବ ବ୍ରାଇଡ ସାଙ୍ଗରେ। ତ meet the cutest bride. ଆରେ ଆରେ, କିଆଡେ ଗଲେ, କିଆଡେ ଗଲେ? ଏଇ ତ। ତ ତାଙ୍କ ଶାଶୁ ପ୍ରଥମେ ତାଙ୍କୁ ଟିକେ ସଜେଇ ଦଉଥିଲେ। ସିଏ ପ୍ରଥମେ ସେଇଭଳିଆ ସଜେଇଥିଲେ, ତାପରେ ମୁଁ ତାଙ୍କୁ ଏଇଭଳିଆ ସଜେଇଦେଲି। କେମିତି କଣ ଲାଗୁଛନ୍ତି ନିହାତି କମେଣ୍ଟରେ ଜଣେଇବେ। ତାଙ୍କୁ ଟିକେ ଶାଢୀ ବାଡି ପିନ୍ଧେଇକି ରେଡି କରିଦେଲି। ଯେହେତୁ ରେଡି କରିଦେଇଥିଲି, ଥକି ଯାଇଥିଲି ନା, ତ ସେମାନେ ମତେ ଗୋଟେ ପୁଡିଆ ଦେଇଥିଲେ ଖାଇବା ପାଇଁ। ପୁଡିଆ ମାନେ କଣ? Tiffin box. ସେଥିରେ ମୋର ଫେଭରେଟ କାଜୁ ବର୍ଫି ମତେ ମିଳିଯାଇଥିଲା। ମୁଁ ପୁରା ଖୁସି ହେଇଯାଇଥିଲି। ତାପରେ ବ୍ରାଇଡକୁ ସମସ୍ତେ ଆଶୀର୍ବାଦ ଦେଲେ। ଆଶୀର୍ବାଦ ଦେଇକି ଯେହେତୁ ଥକି ଯାଇଥିଲେ, ତାପରେ ତାଙ୍କ ଘରେ ଆମର ଲଞ୍ଚର ବ୍ୟବସ୍ଥା କରିଥିଲେ। ତ ଲଞ୍ଚ ଖାଇକି ପୁରା ମଜା ହିଁ ଆସିଗଲା। ଭାତ ସାଙ୍ଗକୁ ଗରମା ଗରମ ମଟନର ମାଡ ପୁରା ଜବରଦସ୍ତ ହେଇଥିଲା। ଓହୋ ହୋ, ବହୁତ ହି ଟେଷ୍ଟି ଲାଗୁଥିଲା। ସେଥିପାଇଁ ଦେଖୁନାହାନ୍ତି, ମୋ ପ୍ଲେଟ ପୁରା ଖାଲି କରିଦେଇଛି। ଆରେ, ଯଦି ନେଇକି ଖାଇ ନ ପାରିଲି, ନଷ୍ଟ କଲି, ତାହେଲେ ଲାଭ କଣ? ମୁଁ ପୁରା ସୁନା ପିଲାଟିଏ। ତାପରେ ବ୍ରାଇଡ ଆଉ ଗ୍ରୁମ ତାଙ୍କର ଖିଆଖି ହଉଥିଲେ, ଟିକେ ଫଟୋ ସେସନ ଚାଲିଥିଲା ଆଉ ଆମେ ତା ଭିତରେ ଟିକେ କବାବ ମେ ହଡ୍ଡି ହେଇଯାଇଥିଲୁ। ତ ଯାହା ବି ହଉ, କବାବ ମେ ହଡ୍ଡିଟା ଟିକେ ଭଲ ହିଁ ଲାଗେ। ତାପରେ ମୋର ଟିକେ ଫଟୋ ସେସନ, ଭିଡିଓ ସେସନ କରିଦେଲି ମୁଁ। ମୋ ଡ୍ରେସଟି କେମିତି କଣ ଲାଗୁଛି ମତେ ନିହାତି କମେଣ୍ଟରେ ଜଣେଇବେ। ଏଇଟା ହଉଛି ମୋର ଫୁଲ ଲୁକ୍। ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଆଉ ଯଦି ଡ୍ରେସର ଲିଙ୍କ ଦରକାର ୟା ଫିର ଡ୍ରେସ ମୁଁ କୋଉଠୁ ଆଣିଛି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ନହେଲେ କହିବିନି। କହିକି କଣ ହବ? ଆପଣମାନେ ତ କମେଣ୍ଟ ହିଁ କରିବେନି। ତ କମେଣ୍ଟ କରନ୍ତୁ, ତାପରେ ଯାଇକି କହିବି। ତ ମୋ ଫୁଲ ଲୁକ୍ କେମିତି କଣ ଲାଗୁଛି ସେଇଟା ବି ନିହାତି ଜଣେଇବେ। ସୋ ମୋର ଫଟୋ ସେସନ ସରିଲା ପରେ ବ୍ରାଇଡ ଆଣ୍ଡ ଗ୍ରୁମଙ୍କର ଏଣ୍ଟ୍ରି ହେଲା, କାହିଁକିନା ତାଙ୍କର ରିଙ୍ଗ ସେରିମନି ହବ। ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ। ଥୁ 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 ଥୁ, ନଜର ନ ଲାଗୁ କାହାରି। ତାପରେ ସେମାନେ ଯେହେତୁ ଏଣ୍ଟ୍ରି କରୁଥିଲେ, ଆମେ ଟିକେ ଖୁସିରେ ନାଚି ପକେଇଲେ। ହୋ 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 ହୋ। ଫାଇନାଲି ତାଙ୍କର ରିଙ୍ଗ ସେରିମନି ଷ୍ଟାର୍ଟ ହେଲା ଆଉ ତାଙ୍କର ରିଙ୍ଗ ଗୁଡା ବି ବହୁତ ସୁନ୍ଦର ଲାଗୁଥିଲା। ସେମାନେ ଦି ଜଣ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ରିଙ୍ଗ ଗୁଡା ମୁଁ ଆପଣମାନଙ୍କୁ ଦେଖେଇନି ଏଇଥିପାଇଁ ଯେ କାଳେ ନଜର ଫଜର ଲାଗିଯିବ। ନଜର is real. So ring ceremony ସରିଲା ପରେ ଟିକେ ଲେଟ୍ ହେଇଯାଇଥିଲା। ତାପରେ ଆମେ ସବୁ ଘରକୁ ଫେରିଲୁ। ସୋ ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ତାଙ୍କର ତ ଘୁରାଘୁରି ହେଲେ ମୁଁ ବି ଟିକେ ଘୁରି ଯାଇ ଆଉ ଘୁରି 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 ଘରକୁ ପହଞ୍ଚିଗଲି। ସୋ ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। Till then, take care and bye.